ୟୁପି ସ୍କୁଲର ବିଜୁଳି ବିଲ୍ ୬ କୋଟି ଟଙ୍କା। ବିଲ୍ ପଇଠ ନ କଲେ ବିଦ୍ୟୁତ୍ ସଂଯୋଗ କାଟିବା ପାଇଁ ବିଦ୍ୟୁତ୍ ବିଭାଗର ଚେତାବନୀ, ଯାହାକୁ ନେଇ ଚିନ୍ତାରେ ବିଦ୍ୟାଳୟ କର୍ତ୍ତୃପକ୍ଷ। କଣ୍ଟାପଡ଼ା ବ୍ଲକ ଶିଶୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏହି ବିଲ୍ 2016 ମସିହାରେ ବିଦ୍ୟୁତ୍ ସଂଯୋଗ ହୋଇଥିଲା। ଫେବୃଆରୀ ମାସରେ ଅଡ଼ଶପୁର ବିଦ୍ୟାଳୟ କାର୍ଯ୍ୟାଳୟ ପକ୍ଷରୁ ୫,୯୨,୭୨,୭୮୪ ଟଙ୍କାର ବିଜୁଳି ବିଲ୍ ଆସିଥିଲା ଏହି ସ୍କୁଲକୁ। ଏହି ବିଲ୍ ପାଇଁ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ କବିତାରାଣୀ ସାହୁ ଅଡ଼ଶପୁର ବିଦ୍ୟୁତ୍ କାର୍ଯ୍ୟାଳୟକୁ ଯାଇ ଲିଖିତ ଅଭିଯୋଗ ବି କରିଥିଲେ। ଏହା ଏକ ତ୍ରୁଟିପୂର୍ଣ୍ଣ ବିଲ୍ ବୋଲି ଦର୍ଶାଇ ନକଲ ସହ ଅଭିଯୋଗ କରିଥିଲେ। ଯନ୍ତ୍ରୀ ଏହି ତ୍ରୁଟିକୁ ସ୍ୱୀକାର କରିବା ସହିତ ମାସେ ମଧ୍ୟରେ ତ୍ରୁଟି ସଂଶୋଧନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏହାରି ଭିତରେ ଏକ ବର୍ଷ ବିତିଥିଲେ ବି ବିଦ୍ୟୁତ୍ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ।
2016 ମସିହାରେ ବିଦ୍ୟୁତ ସଂଯୋଗ କରାଯାଇଥିଲା। ଆଜି ସୁଦ୍ଧା ମାତ୍ର 200 ୟୁନିଟ୍ ମିଟର ରିଡ଼ିଂ ଉଠିଛି। କିନ୍ତୁ ଗତ 2020 ମସିହା ଫେବୃଆରୀ 12 ତାରିଖରେ ବିଦ୍ୟାଳୟକୁ ବିଲ୍ ଆସିଥିଲା ୫,୯୨,୭୨,୭୮୪ ଟଙ୍କା। ଏହି ତ୍ରୁଟିପୂର୍ଣ୍ଣ ବିଲ୍ଟି ପାଇ ମୁଁ ସଙ୍ଗେ ସଙ୍ଗେ ଅଡ଼ଶପୁର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଯୋଗାଯୋଗ କରିଥିଲି ଏବଂ ସେ ଜେଇ ମହାଶୟ ମୋତେ କହିଥିଲେ ମାସେ ମଧ୍ୟରେ ଏହି ସମସ୍ୟା, ବିଦ୍ୟୁତ ସମସ୍ୟାର ସମାଧାନ କରିବାକୁ। ଆଜି ସୁଦ୍ଧା ବର୍ଷେ ପାଖାପାଖି ହେଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ।
୫ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଲ୍ ଆସିଛି, ଇଲେକ୍ଟ୍ରିକ୍ ବିଲ୍ ଆସିଛି। ତେବେ ଆମକୁ ଏବେ ତ ଚିଠି ମଗା ହେଇଛି, ଆମର ଡିପାର୍ଟମେଣ୍ଟରୁ ଆସିଛି ଯେ ଇଲେକ୍ଟ୍ରିଫିକେସନ୍ ରିକ୍ୱାରମେଣ୍ଟ ଦେବା ପାଇଁ। ଆମେ ମଧ୍ୟ ପ୍ରତି ସ୍କୁଲକୁ ଇଲେକ୍ଟ୍ରିଫିକେସନ୍ କାହାର କେତେ ରିକ୍ୱାରମେଣ୍ଟ ମାଗିଛୁ। ତାହା ଆସିଲେ ଆମେ ତାକୁ ଯାଞ୍ଚ କରିବୁ। ଯାଞ୍ଚ କଲା ପରେ ତାହା କେତେ ସତ୍ୟ କି ଭୁଲ ଅଛି କି ଠିକ୍ ଅଛି, ତାକୁ ବୁଝିକି ସେ ବାବଦରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଏନେଇ ଅଡ଼ଶପୁର ବିଦ୍ୟୁତ୍ କାର୍ଯ୍ୟାଳୟ ଜେଇ ବୈଦିକ ରଞ୍ଜନ ବିଶ୍ୱାଳଙ୍କୁ ପଚାରିବା ପରେ ସେ ଏହି ବିଲ୍ ବୈଷୟିକ ତ୍ରୁଟି ପାଇଁ ହୋଇଥିଲା, ଏବେ ସଂଶୋଧନ କରାଯାଇଛି ବୋଲି କହିଛନ୍ତି।
ଟିକେ କୁହନ୍ତୁ।
ସେଇଟା ଗୋଟେ ରଙ୍ଗ ବିଲିଂ ହେଇଥିଲା। ଏଟା ସଫ୍ଟୱେର୍ ପ୍ରୋବ୍ଲେମ୍, ରଙ୍ଗ ବିଲିଂ ହେଇଯାଇଥିଲା। ସେଟାକୁ ଆମେ କ୍ୟାନସଲେସନ୍ କରେଇଥିଲୁ। ତାଙ୍କର ମାତ୍ର ଏବେ କରେଣ୍ଟ ତାଙ୍କର ମାତ୍ର ଦେଖାଉଛି 48,000 ଟଙ୍କା, ତାଙ୍କୁ ଦେଖାଉଛି, ତାଙ୍କର ଇଏ ଏରିଆ ଦେଖାଉଛି।
2016 ମସିହାରେ ଆମେ ସ୍କୁଲକୁ ଲାଇନ୍ ଟଣା ହେଲା। ଯଦି 2019ରେ ସେ ଦେଲେ, ଫେବୃଆରୀ ମାସରେ ବିଲ୍ ଦେଲେ ୬ କୋଟି ବୋଲିକିରି, ଆମ ହେଡ଼ମାଷ୍ଟର ଦିଦି ମ୍ୟାଡ଼ାମ୍ ଯାଇକିରି ବହୁତ ଥର ଅଭିଯୋଗ ମଧ୍ୟ କରୁଛନ୍ତି। ସେଇଟାକୁ ଦେଖନ୍ତୁ, କରେକ୍ସନ୍ କରନ୍ତୁ, କ'ଣ ଏଥିରେ ଭୁଲ ଅଛି କି ଠିକ୍ ଅଛି। ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ଜେଇ, ତାଙ୍କ SDO କର୍ଣ୍ଣପାତ କରୁନାହାନ୍ତି।
ଏବେ ଅପେକ୍ଷା ବିଦ୍ୟୁତ୍ ବିଭାଗ ପକ୍ଷରୁ କେବେ ତ୍ରୁଟିପୂର୍ଣ୍ଣ ବିଲ୍କୁ ସଂଶୋଧନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।